ସିଜ୍ ହେଲା ବଲିଉଡ୍ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ସମ୍ପତ୍ତି। ସୁକେଶ ଚନ୍ଦ୍ରଶେଖର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାକଲିନ୍ଙ୍କ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। 7 କୋଟି 27 ଲକ୍ଷର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜବତ ସମ୍ପତ୍ତି ମଧ୍ୟରେ ଜାକଲିନ୍ଙ୍କ 7 କୋଟି 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି। ଇଡି ମୁତାବକ ଜେଲ୍ରେ ଥିବା ଠକ ସୁକେଶ ଚନ୍ଦ୍ରଶେଖର ଜୋର ଜବରଦସ୍ତ ଟଙ୍କା ଆଦାୟ କରି ଜାକଲିନ୍ଙ୍କୁ 5 କୋଟି 17 ଲକ୍ଷ ଟଙ୍କାର ଗିଫ୍ଟ ଦେଇଥିଲା। କେବଳ ସେତିକି ନୁହେଁ, ସୁକେଶ ଜାକଲିନ୍ ପରିବାର ଲୋକଙ୍କୁ ମଧ୍ୟ ଟଙ୍କା ପଠାଇଥିଲା। ଦାମୀ ଗିଫ୍ଟ ସହ କାର୍ ଓ ଅନେକ ଜିନିଷ ଦେଇଥିଲା ସୁକେଶ। ଦୀର୍ଘଦିନ ଧରି ଇଡି ରାଡାରରେ ଅଛନ୍ତି ତେଣୁ ଜାକଲିନ୍। ଇଡିର ସୂଚନା ଆଧାରରେ ଏହା ଜାକଲିନ୍ଙ୍କ ବିରୋଧରେ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ। ଏ ମାମଲାରେ ଜାକଲିନ୍ ଆହୁରି ଫସି ଯାଇପାରନ୍ତି। ଆଗକୁ ଇଡି ଜାକଲିନ୍ଙ୍କ ଆହୁରି ଅଧିକ ସମ୍ପତ୍ତି ଆଟାଚ୍ କରିପାରେ। ଦେଖ, ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ବେହେରା ଆଲୋଚନାକୁ। ଯେଉଁଭଳି ଭାବରେ ଇଡି ଆଟାଚ୍ କରୁଛି ଯେଉଁ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ଯାହାକି ଗିଫ୍ଟ ଆକାରରେ ଜାକଲିନ୍ ଫର୍ଣ୍ଣାଣ୍ଡିଜ ପାଇଥିଲେ, ଅର୍ଥାତ୍ ଯାହାଠୁ ସେ ଗିଫ୍ଟ ପାଇଥିଲେ ସେ ଜୋର ଜବରଦସ୍ତ ସେତେବେଳେ ଟଙ୍କାକୁ ଆଦାୟ କରିଛନ୍ତି। ତାଙ୍କ ବିରୋଧରେ ଯେଉଁ କନମ୍ୟାନ୍, ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି ଏବଂ ଏହି ମାମଲାଟି ଖୁବ୍ ଚର୍ଚ୍ଚିତ ମଧ୍ୟ ହୋଇଥିଲା। ତେଣୁ ସେଇ ଆଧାରରେ ଜାକଲିନ୍ ଫର୍ଣ୍ଣାଣ୍ଡିଜ ଧୀରେ ଧୀରେ ଅଧିକ ଫସିବାକୁ ଯାଉଛନ୍ତି କି ବୋଲି କୁହାଯିବ?
ହଁ, ନିଶ୍ଚୟ। ଆମେ ଯଦି ଦେଖିବା ତାହେଲେ ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଯୋଉ ସୁକେଶ ଚନ୍ଦ୍ରଶେଖର ବୋଲି ଯୋଉ ଠକ, ଯିଏ ମାନେ ପ୍ରାୟ 200 କୋଟିରୁ ଅଧିକା ଜବରଦସ୍ତି ଆଦାୟ କରିକିରି ଜଣେ ଫାର୍ମା ବିଜନେସମ୍ୟାନ, ତାଙ୍କୁ ଇମ୍ପର୍ସୋନେଟ କରିକିରି ଜାଲ ତଥ୍ୟ ଦେଇକିରି ଯୋଉ ପିଏମଓ ର ସେ ବହୁତ ନିକଟତର ଏବଂ ଅନେକ ଗୁଡ଼ିଏ ପ୍ରଭାବଶାଳୀ ଲୋକଙ୍କର ନିକଟତର ବୋଲି ମିଛ ମିଛ ପରିଚୟ ଦେଇକିରି ତାଙ୍କଠୁ ଟଙ୍କା ଆଦାୟ କରିଥିଲେ। ଏଇଟା ଗୋଟେ ମାନେ ପ୍ରୋସିଡ୍ସ ଅଫ କ୍ରାଇମ। ଆମେ ଯଦି କହିବା, ଯୋଉ ମନି ଲଣ୍ଡରିଂ ଆକ୍ଟରେ ଏଇଭଳି ଭାବରେ ଆଦାୟ ହେଉଥିବା ଟଙ୍କାକୁ ପ୍ରୋସିଡ୍ସ ଅଫ କ୍ରାଇମ ବୋଲି କୁହାଯାଏ। ଏବଂ ପ୍ରୋସିଡ୍ସ ଅଫ କ୍ରାଇମ ଯୋଉ ଯୋଉ ବାଟ ଦେଇକିରି ଯିବ, ସେଇ ସବୁ ଯୋଉ ଯୋଉ ମାନଙ୍କ ପାଖକୁ ଯାଇଥିବ, ସେଇ ସେମାନଙ୍କଠୁ ମଧ୍ୟ ସେଟା ଜବତ ହବ। ଏଇଟା ହଉଛି ମନି ଲଣ୍ଡରିଂ ଆକ୍ଟର ନିୟମ। ତେଣୁ ସୁକେଶ ଚନ୍ଦ୍ରଶେଖର ଯୋଉ ତାଙ୍କର ପ୍ରେମିକା କୁହାଯାଉ, ବାନ୍ଧବୀ କୁହାଯାଉ, ଯାହା ସେ ଜାକଲିନ ଫର୍ଣ୍ଣାଣ୍ଡିଜକୁ ଯୋଉ ଗିଫ୍ଟ ଦେଇଛନ୍ତି ବା ତାଙ୍କ ପରିବାର ଲୋକଙ୍କୁ ଯୋଉ ଦେଇଛନ୍ତି, ବିଭିନ୍ନ ପ୍ରକାର, ହଁ, ଯୋଉ ଆମେରିକାନ ଡଲାର ଦେଇଛନ୍ତି 1,72,000 ର ୟୁଏସ ଡଲାର, ବାକି 27,000 ଅଷ୍ଟ୍ରେଲିଆନ ଡଲାର ବା ଅନେକ ଗୁଡ଼ିଏ ଦେଇଛନ୍ତି, ଯୋଉଟା ସମୟକ୍ରମେ ଜଣା ପଡିବ।
ଅନୁକମ୍ପା ଦେଖେଇଛନ୍ତି।
ଏଇ ସବୁ ଜିନିଷ ମଧ୍ୟ, ଏଇ ସବୁ ମୂଲ୍ୟବାନ ଯୋଉଟା ଏଫଡି ଆକାରରେ ସେ ରଖିଛନ୍ତି ବା ଏଇ ଯୋଉ ଗିଫ୍ଟ ଗୁଡିକ, ଏଗୁଡିକ ମଧ୍ୟ ଇଡି ଜବତ କରିପାରିବ। ଯୋଉ ଯାହାର ଆମେ ଦେଖୁଛେ ଆଜି ଯେ ଆମେ ଯୋଉ ଖବର ପ୍ରକାଶ ପାଇଲା ଯେ ଜାକଲିନ ଫର୍ଣ୍ଣାଣ୍ଡିଜଙ୍କର ଜବତ ହେଇଛି, ଏଇଟା ସେଇ ଇଡି ତଦନ୍ତର ପ୍ରକ୍ରିୟା ଅନ୍ତର୍ଭୁକ୍ତ। ତେଣୁ ଏଇଟା ଯେହେତୁ ପ୍ରୋସିଡ୍ସ ଅଫ କ୍ରାଇମ, ତେଣୁ ଏଇଟା ଜାକଲିନଙ୍କର ଏଇ ଟଙ୍କା ଉପରେ କୌଣସି ଅଧିକାର ନାହିଁ।
ସୁତ ବେହେରା, ଏହା କଣ ଧରି ନିଆଯିବ କି ଯେ ଇଡି ଯେହେତୁ ତାଙ୍କୁ ସ୍କାନରରେ ନେଇଛି, ତାଙ୍କ ସମ୍ପତ୍ତି ଆଟାଚ୍ କରିଛି, ଏ କଥା କ'ଣ ଧରି ନିଆଯିବ ଯେ ଜାକଲିନ୍ ଜାଣିଶୁଣି ଯେଉଁ ଗିଫ୍ଟଟି ସେ ପାଇଥିଲେ, ଜାଣିଥିବେ ଯେ ଏଇ ଟଙ୍କାଟି ସେ ଜୋର ଜବରଦସ୍ତ ଆଦାୟ କରିଛନ୍ତି, ଅନୈତିକ ଉପାୟରେ ଏଇ ଟଙ୍କାଟି ଆଦାୟ ହେଇଛି ବୋଲି?
ସେଇଟା ତ ତଦନ୍ତ ପରେ ଜଣା ପଡିବ। ଯଦି ଏଇଟା ପ୍ରମାଣିତ ହେଲା, ତାହେଲେ ତ ସିଏ ଆକ୍ୟୁଜଡ ହେଇଯିବେ। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ସେଥିରେ ଜାକଲିନ ଫର୍ଣ୍ଣାଣ୍ଡେଜ ଏଇ ଅପରାଧିକ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ସେଟା ପ୍ରମାଣିତ ହେଇନି। ମାନେ ସେ ଯଦି ଗୁଡ ଫେଥରେ ବା ତାଙ୍କ ଅଜାଣତରେ ସୁକେଶ ଚନ୍ଦ୍ରଶେଖର ଜଣେ ଠକ ବୋଲି ନ ଜାଣି ଯଦି ସେ ତାଙ୍କଠୁ ନେଇଥିବେ, ତାହେଲେ ସେ କେବଳ ଟଙ୍କା ଫେରେଇବେ ବା ସେ ଯୋଉ ସମ୍ପତ୍ତି ଗୁଡିକ ଗିଫ୍ଟ ଆକାରରେ ନେଇଛନ୍ତି, ସେଟା ଫେରେଇବାକୁ ତାଙ୍କୁ ପଡିବ। କିନ୍ତୁ ଯଦି ସେ ଜାଣିଥିବେ, କୌଣସି ଯଦି ପ୍ରମାଣ ଲାଗିଲା ଇଡି ହାତରେ ଯେ ସୁକେଶ ଚନ୍ଦ୍ରଶେଖର ଅନୈତିକ ଉପାୟରେ ଟଙ୍କା ଆଣିଛନ୍ତି, ସେ ଜଣେ ଠକ ଏବଂ ତାଙ୍କୁ ଏଇ କାମରେ ମଧ୍ୟ ଜାକଲିନ ଫର୍ଣ୍ଣାଣ୍ଡେଜ ସହାୟତା କରିଛନ୍ତି, ତାହେଲେ ଜାକଲିନ ଫର୍ଣ୍ଣାଣ୍ଡେଜଙ୍କ ବିରୁଦ୍ଧରେ ଅପରାଧିକ ଆଇନ ମଧ୍ୟ ଲାଗୁ ହବ।
ତେଣୁ ଇଡି ଜାଲରେ ଜାକଲିନ୍ ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଇଡି ତଦନ୍ତକୁ ଆଗକୁ ବଢ଼େଇବ, ଏଇ ଜାଲର ବ୍ୟାପକତା ବଢ଼ିବ ନା କମିବ, ନିଶ୍ଚୟ ଜାକଲିନ୍ ଜାଣିଥିବେ। ଅର୍ଥାତ୍ ଯେଉଁ କଥାଟି ପ୍ରଶ୍ନ ଭିତରକୁ ଆସୁଛି ଯେ ସୁକେଶ ଚନ୍ଦ୍ରଶେଖରଙ୍କୁ ସେ କିଭଳି ଭାବରେ ଜାଣିଥିଲେ ଏବଂ ତାଙ୍କର ଆୟର ସ୍ରୋତଟି କ'ଣ ରହିଥିଲା, ଆଉ ଯେଉଁ ଅର୍ଥଟି ଗିଫ୍ଟ ଆକାରରେ ସେ ତାଙ୍କୁ ଦେଇଥିଲେ, ସେଇ ଅର୍ଥଟି ସେ କେଉଁଠୁ ଆଣି ଦେଇଥିଲେ, ଆଉ ଯେଉଁ ଜୋର ଜବରଦସ୍ତ ହେଉ ବା ଅନୈତିକ ଉପାୟରେ ଟଙ୍କା ଆଦାୟ କରିବା କଥାଟି ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ସମ୍ପର୍କରେ ସେ ଜାଣିଥିଲେ ନା ନାହିଁ, ଆଉ ସେ ପରବର୍ତ୍ତୀ ସମୟରେ ତାକୁ ସେ କିଭଳି ଗ୍ରହଣ କରିଥିଲେ, ସେ ସମ୍ପର୍କରେ ନିଶ୍ଚୟ ଜାକଲିନ୍ ଜାଣିଥିବେ। ତେଣୁ ତାଙ୍କ ପାଇଁ ନିଶ୍ଚୟ ଅଡ଼ୁଆର ସ୍ଥିତି ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆଲୋଚନା ରହିଥିବାରୁ।